ଦେଖନ୍ତୁ, ଆମେ ଯେଉଁ ଜାଗାରେ ଅଛୁ ଇଏ ହେଉଛି ବିଷ୍ଣୁପୁର। ଆପଣ ଦେଖିଥିବେ ସବୁଠାରୁ ସର୍ବାଧିକ ଯଦି କ୍ଷତିଗ୍ରସ୍ତ ହେଇଛି ତାହା ହେଲା ବାଲିଆପାଳ ବ୍ଲକ ଏବଂ ସେ ପରେ ପରେ ଯଦି କହିବା ଭୋଗରାଇ ବ୍ଲକ ପ୍ରଭାବିତ ମଧ୍ୟ ହେଇଛି। ବାଲିଆପାଳ ବ୍ଲକରେ ଆପଣ ଦେଖୁଛନ୍ତି 60ରୁ 70 ଗାଁ ଏବେ ବି ପାଣି ଘେରରେ ଅଛନ୍ତି। ଲୋକମାନେ ବର୍ତ୍ତମାନ ସେ ଡଙ୍ଗା ହିଁ ଏକମାତ୍ର ଚାରା, କାରଣ ଯେଉଁମାନେ ଶୁଖିଲା ଖାଦ୍ୟ ବା କିଛି ଅତି ଜରୁରୀ ସାମଗ୍ରୀ, ଔଷଧ ଏସବୁ ପାଇଁ ସେମାନେ ଆସୁଛନ୍ତି। ବର୍ତ୍ତମାନ ଜାମକୁଣ୍ଡା ଲକ୍ ପାଖରେ ଏଇ ଦେଶୀ ଡଙ୍ଗାରେ ସେମାନେ ଆସୁଛନ୍ତି, କେହି କେହି ବୋଟ୍ ଯୋଗେ ମଧ୍ୟ ଆସି ପହଞ୍ଚୁଛନ୍ତି। ଏବଂ ତାପରେ ଆମେ ଦେଖୁଛୁ 60ରୁ 70 ଗାଁ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ରହିଛି। ଏବଂ ଏଇ ସମସ୍ୟା ସବୁଠାରୁ ଅଧିକ ଏଇଠି ସୃଷ୍ଟି ହେଇଛି ଏଇଥିପାଇଁ ଯେ ବିଷ୍ଣୁପୁର ପାଖରେ ଗୋଟେ ବିରାଟ ଘାଇ ସୃଷ୍ଟି ହେଇଛି, ଯେଉଁ ଘାଇ ଦେଇ ସିଧାସଳଖ ପାଣି ପ୍ରବେଶ କରିଥିଲା ଏଇ ଅଞ୍ଚଳକୁ। ଏବଂ ଯାହା ଲୋକଙ୍କର କହିବା କଥା, 2008ରେ ଯେଉଁ ବନ୍ୟା ହେଇଥିଲା ସେ ବନ୍ୟାକୁ ଇଏ କୋଉଠି ନା କୋଉଠି ଟପି ଯାଇଥିଲା। ଆପଣ ଦେଖନ୍ତୁ, ହାତରେ ଯେଉଁମାନେ କ୍ଷୀର ଟିକକ ଆଣିଛନ୍ତି ବିକ୍ରି କରିବା ପାଇଁ, ସେମାନେ ଏଇଠାରେ ହିଁ ବିକ୍ରି କରିବେ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ନେଇକି ଯିବେ। ମଉସା, ଆପଣଙ୍କ କୋଉ ଗାଁରୁ ଆସିଲେ ଆପଣ?
ନୟାବାଲି ବିଷ୍ଣୁପୁର ପଞ୍ଚାୟତ।
ଆଚ୍ଛା, ବିଷ୍ଣୁପୁର ପଞ୍ଚାୟତରେ କ'ଣ ଅବସ୍ଥା ଆପଣଙ୍କର? ପିଇବା ପାଣି, ଖାଦ୍ୟ, ଶୁଖିଲା ଖାଦ୍ୟ କେମିତି କ'ଣ ପହଞ୍ଚୁଛି?
ଘାଇ ପଡ଼ିଛି, ନୌକାରେ ଯାଉଛି ଆଉ।
ଏଇ ନୌକା ହିଁ ଭରସା।
ହଁ।
ପାଖାପାଖି ଆ ଭିତରେ 5ରୁ 6 ଖଣ୍ଡ ଗାଁ, ଯେଉଁ ଗାଁର ଲୋକମାନେ ପୁରା ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ମୋ ସହିତ ଅଧିକ ଆଲୋଚନା କରିବା ପାଇଁ ଅଛନ୍ତି ବ୍ଲକର ଚେୟାରମ୍ୟାନ୍ ବିଜନ କୁମାର ନାୟକ। ସାର୍, ଆପଣଙ୍କଠାରୁ ଟିକେ ଜାଣିବା ପାଇଁ ଚାହିଁବୁ, ଯାହା ଲୋକ ତ ତାଙ୍କର ସ୍ଥିତି କହୁଛନ୍ତି, ଯାହା ପାଟିରୁ ଶୁଣିବ କେବଳ ଦୁଃଖ କଥା ହିଁ ଶୁଣିବାକୁ ମିଳୁଛି। ପାଣି ଘେରରେ ଅଛୁ, ଶୁଖିଲା ଖାଦ୍ୟ ନାହିଁ, କିଏ କହୁଛି ରନ୍ଧା ଖାଦ୍ୟ ନାହିଁ, କିଏ କହୁଛି ପାଣି ଟିକକ ନାହିଁ। ଏଭଳି ଅବସ୍ଥାରେ ଆପଣମାନେ କ'ଣ ଲୋକଙ୍କୁ ସହଯୋଗ କରୁଛନ୍ତି? ଆପଣ ତ ବ୍ଲକର ଦାୟିତ୍ୱ ସଭାପତି ଅଛନ୍ତି, ମୋଟାମୋଟି ଭାବେ ଲୋକଙ୍କ ପାଖରେ କେମିତି ଖାଦ୍ୟ, ଶୁଖିଲା ଖାଦ୍ୟ ପହଞ୍ଚୁଛନ୍ତି?
ବିଶେଷ କରି ଆମର ବାଲିଆପାଳ ବ୍ଲକରେ ଗତାନୁଗତିକ ପ୍ରୋସେସରେ ତ ବନ୍ୟା ହୁଏ। ଆମେ 4 ଦିନ ହେଲା ଆଜି ଅନିଦ୍ରା ଅଛୁ। ଆମର ହେଉଛି ଚାଲିଗଲା ହେଉଛି ଆମର ହେଉଛି କୁଦମାନ ସିଂ ଟୁ ଆମର କୁଲାଚଡ଼ ପର୍ଯ୍ୟନ୍ତ ଗୋଟେ ପଥର ବନ୍ଧଟା, ସେଟା ବନ୍ଧ ନାହିଁ।
ଆଚ୍ଛା,
22 ବର୍ଷ ଧରି ବନ୍ଧର ହେଉଛି ମରାମତି କାର୍ଯ୍ୟ ହେଉନି କି ବନ୍ଧ ପେଚିଂ ହେଉନାହିଁ। ଯେ ପାଇଁ ଆମେ 4 ଦିନ ହେଲା ସେ ବନ୍ଧକୁ ସଜାଡ଼ିବା ପାଇଁ। ଇଏ ଭୟଙ୍କର ବନ୍ୟା ଆପଣମାନେ ଦେଖନ୍ତୁ, ଇଏ ତ 12 ପଏଣ୍ଟ ଆସିଲା, 12 ପଏଣ୍ଟରୁ ବିଲ ଆସିଛି, କହୁଥିଲେ କ'ଣ 13.5 ଆସିବ। ଇଏ ଅତ୍ୟନ୍ତ 13.5 ଆସିବ।
6 ଲକ୍ଷ କ୍ୟୁସେକ୍ ପାଣି ଆସିବ।
ଇଏ ଥିଲେ ବାଲିଆପାଳ ଆପଣ ଯେଉଁଠି ଆମେ ଠିଆ ହେଇଛୁ, ଏ ଲୋକଙ୍କର ଶବ ହିଁ ଭାସିଥାନ୍ତା। କିନ୍ତୁ ଆମେ 4 ଦିନ ରହିକି ଲଗାତାର ଭାବରେ, ତେବେ ବି ଶେଷ ମୁହୂର୍ତ୍ତରେ ହେଉଛି ବିଷ୍ଣୁପୁର ପାଖରେ ଯେଟା ହେଉଛି ଘାଇ ପଡ଼ିଲା। ଘାଇ ପଡ଼ିଲା ପରେ ଆପଣ ଇଏ ଅଞ୍ଚଳ ହେଉଛି ଜଳମଗ୍ନ ପୁରା, ସମସ୍ତ ଘରେ ହେଉଛି ଜଳ ପଶିଛି।
ଯାହା ଲୋକ କହୁଥିଲେ ଯେ 2008ରେ ଯେଉଁ ବନ୍ୟା ହେଇଥିଲା ତାଠାରୁ ବି ଏଇ ଅଞ୍ଚଳ ଅଧିକ ପ୍ରଭାବିତ ହେଲା, ଯେହେତୁ ଆପଣଙ୍କର ବଡ଼ ଘାଇ ସୃଷ୍ଟି ହେଲା ବୋଲି କହୁଛନ୍ତି। ପ୍ରକୃତରେ ଘାଇ ଦ୍ୱାରା ଆପଣମାନଙ୍କର ଏଇ ଅଞ୍ଚଳ କେତେ ପ୍ରଭାବିତ ହେଲା?
ଆପଣ ହେଉଛି ଅତ୍ୟନ୍ତ, ମୁଁ ଆପଣମାନଙ୍କୁ କହିବା କଥା ହେଉଛି, ଘାଇଟା ଶେଷ ମୁହୂର୍ତ୍ତରେ ହେଲା। ଯଦି ପ୍ରଥମ ଏଇଟା ନଈଟା ସୃଷ୍ଟି ହେଇଥାନ୍ତା, ଆମେ ସଜାଗ ଥିଲୁ, ସବୁ ଲୋକଙ୍କୁ ଆଣିବା ପାଇଁ ଚାହୁଁଥିଲୁ ବାତ୍ୟାଶ୍ରୟସ୍ଥଳୀକୁ, ସ୍କୁଲକୁ, ଇଏ ବି କେହି ବଞ୍ଚି ନଥାନ୍ତା। ଇଏ ଯେତେବେଳେ ଘାଇ ଶେଷ ମୁହୂର୍ତ୍ତରେ ହେଲା, ଯେଉଁଟାକି ତାଳପଦା ମାନେ ଜାମକୁଡ଼ା ପଞ୍ଚାୟତ ଏବଂ ତାହେଲେ ହେଉଛି ବଳାସ ପଞ୍ଚାୟତ ପର୍ଯ୍ୟନ୍ତ, ଚୌମୁଖ ପର୍ଯ୍ୟନ୍ତ ଇଏ ପାଣି ହେଉଛି ପହଞ୍ଚିଗଲା। ଅସୁବିଧାଟା ହେଉଛି ଆପଣ ନଦୀବନ୍ଧ କାର୍ଯ୍ୟ ଆଜି 22 ବର୍ଷ ଧରି ସେଠି ଚାଲିଗଲା ହେଉଛି ନିଖିରା ପଞ୍ଚାୟତ, କୁମ୍ଭାରୀ ପଞ୍ଚାୟତ, ସେ ଗୋଆପଡ଼ାଠୁ ପାଳପଡ଼ା ପର୍ଯ୍ୟନ୍ତ, ଏଠି କୁଦମାନ ସିଂ ଟୁ କୁଲାଚଳ ପର୍ଯ୍ୟନ୍ତ ଇଏ ପଥର ବନ୍ଧ ନହେଲେ ଇଏ ପ୍ରଶାସନ ଖାଲି କହୁଛି, ଏ ବହୁ ରାଜନେତା ଆସୁଛନ୍ତି ଖାଲି କହୁଛନ୍ତି, କିନ୍ତୁ ଲୋକଙ୍କ ଦୁଃଖ ସହିତ ଏମାନେ କେହି ନାହାନ୍ତି ବୋଲି ଆଶା କରୁଛି ମୁଁ।